Welcome to Gitashree Kitchen. ଆଜି ମୁଁ ଆପଣମାନଙ୍କୁ ଗୋଟେ ଭଲ ହରେ ଭରେ କବାବ ଦେଖେଇବି। ଚିଜ୍ ତା ଭିତରେ ଷ୍ଟଫିଂ ଅଛି, ମାନେ ଏଇଟା ହେଉଛି ଚିଜ୍ର ହରେ ଭରେ କବାବ। ଏଇଟା ବହୁତ ଭଲ ଲାଗେ। ତା ସାଙ୍ଗେ ଗୋଟେ ହ୍ୱାଇଟ୍ ଡିପ୍। ମୁଁ ଏଇ ହ୍ୱାଇଟ୍ ଡିପ୍ଟା ମୁଁ ଦେଖେଇଛି ମୋର ଅଲଗା ଚ୍ୟାନେଲରେ, ଆପଣମାନେ କାଢ଼ିକି ଦେଖିପାରିବେ। ଏଇ ହରେ ଭରେ କବାବଟା ବହୁତ ଭଲ ଲାଗେ। ତା ଭିତରେ ଚିଜ୍ ରହିଛି, ମାନେ ପିଲାମାନଙ୍କୁ ଏଇଟା ବହୁତ ଖାଇବାକୁ ଭଲ ଲାଗିବ। ସମସ୍ତଙ୍କୁ ଏଇଟା ବହୁତ ଭଲ ଲାଗେ। ଖାଲି ହରେ ଭରେ କବାବଟା ଟିକେ ଭଲ ପାଆନ୍ତିନି ଲୋକମାନେ ଖାଇବା ପାଇଁ ଆଉ, କିନ୍ତୁ ଯଦି ଚିଜ୍ ପକାଇଦେବେ ଭିତରେ, ଏହାର ଟେଷ୍ଟଟା ଦୁଇ ଗୁଣ ବଢ଼ିଯିବ। ଆଉ ଆପଣ ଏଇଟା କରିବେ ଯଦି ଥରେ, ଅଲଗା କବାବ ବି କରିବାକୁ ଇଚ୍ଛା କରିବେନି, ଏଇଟା ହିଁ କରିବାକୁ ଇଚ୍ଛା କରିବେ। ଏବେ ମୁଁ ଆପଣମାନଙ୍କୁ ଏହାର ପ୍ରୋସିଜର୍ ଦେଖେଇବି, ଏଇଟା କେମିତି ହେଉଛି। ଏଇଟା ବହୁତ ନ୍ୟୁଟ୍ରିସନ୍ କବାବଟା ଏଇଟା। ମୁଁ ଏଇଠି ପାଳଙ୍ଗ ଶାଗ ନେଇଛି, 2 ବିଡ଼ା ପାଳଙ୍ଗ ଶାଗ ନେଇଛି ଆଉ ମଟର ହାଫ୍ କପ୍ ନେଇଛି। ଏଇଟାକୁ ମୁଁ ବଏଲ୍ ଗରମ କରିଦେଇଛି, ବଏଲ୍ କରିଦେଇଛି। ବେଶୀ ସମୟ କରିବେନି, ସଫ୍ଟ ହେବା ପାଇଁ ଯେତିକି ରଖିବେ, ନହେଲେ ତା କଲର୍ଟା ଉଡ଼ିଯିବ। ତାପରେ ଏ ପାଣି ଗୁଡ଼ାକୁ ମୁଁ ପୁରା ଡ୍ରେନ୍ ଆଉଟ୍ କରିଦେଇଛି। ପାଣି ଡ୍ରେନ୍ ଆଉଟ୍ ନ କଲେ ସେଗୁଡ଼ା ପାଣି ଗୁଡ଼ା ରହିଗଲେ ବଡ଼ ଅସୁବିଧା ହୁଏ କବାବ କରିବା ପାଇଁ। ତାପରେ ମୁଁ ଏଇଟାକୁ ହାତରେ ଚାପି ଚାପିକି ଯେତିକି ଦରକାର ପାଣି ମୁଁ ଚିପିକି ବାହାର କରିଦେଇଛି, ନହେଲେ ପାଣି ଟିକେ ରହିଲେ ବି ସେ ହେଇପାରେନି କବାବଟା। ଧନିଆ ପତ୍ର ଦେଲି ଆଉ 2ଟା କଞ୍ଚା ଲଙ୍କା ଦେଇଛି। ସେଥିରେ ଟିକେ ଲୁଣ ପକାଇଲି ସ୍ୱାଦ ଅନୁସାରେ। ଗ୍ରାଇଣ୍ଡ କରିଦେଲି। ଏମିତି ରହିବ, ପୁରା ଶୁଖିଲା ଶୁଖିଲା ଗ୍ରାଇଣ୍ଡଟା ରହିବ। ଏବେ ମୁଁ ଗୋଟେ ସସ୍ପେନ୍ ବସେଇଲି। ତେଲ 1 ଟେବୁଲ୍ ସ୍ପୁନ୍ ଦେଇଛି। ଗୋଟେ ପିଆଜକୁ ଛୋଟ ଛୋଟ କରି କାଟିଛି, ବେଶୀ ତେଲ ଦେବା ଦରକାର ନାହିଁ। ଅଦା ପେଷ୍ଟ ହାଫ୍ ଚାମଚ ଆଉ ରସୁଣ ପେଷ୍ଟ ହାଫ୍ ଚାମଚ ପକାଇଲି, କାରଣ ମସଲା ଗନ୍ଧଟା ଟିକେ ପଳେଇବ କବାବରେ। ଯଦି କଞ୍ଚା ରଖିଦେବେ, ମସଲା ଗନ୍ଧ ଟିକେ ରୁହେ ତ, ସେଥିପାଇଁ ଆକୁ ଟିକେ ଭଲକିରି ମୁଁ କଷିଦେଲି ତା ଗନ୍ଧ ଚାଲିଯିବା ପାଇଁ। ଏବେ ମୋର କଷା ହେଇଯାଇଛି। ଗ୍ରାଇଣ୍ଡ କରିଥିବା ସବୁ ମୁଁ ୟା ଦେହରେ ପକାଇ ଦେଉଛି। ତାପରେ ମୁଁ ଟିକେ ନଟମେଗ୍, ମାନେ ଜାଇଫଳକୁ ଟିକେ ଗ୍ରାଇଣ୍ଡ କରି ରଖିଥିଲି, କୁରିକି ରଖିଥିଲି। ଟିକେ ଅଲଗା ସ୍ମେଲ୍ ଆସିଲେ ଭଲ ଲାଗେ ବୋଲି ମୁଁ ଏଇଟାକୁ ଟିକେ ପକାଇଲି। ସେଇ ଗରମରେ ହିଁ ତାକୁ ଟିକେ ଭାଜିବେ। ଆଉ 2ଟା ଆଳୁକୁ ମୁଁ ସିଝେଇକିରି ପୁରା ଦଳିକି ରଖିଥିଲି। ପୁରା ଭାବରେ ମସ୍ କରିଦେବେ, ନହେଲେ ସେ ଖଣ୍ଡ ଖଣ୍ଡ ରହିଲେ କବାବଟା ଟିକେ ବାନ୍ଧି ହେବନି। ତାକୁ ପୁରା ହାତରେ ଭଲକି ଚକଟି ଦେବେ, କାରଣ ନହେଲେ ଏଇଟା ଠିକ୍ସେ କବାବଟା ହେଇପାରିବନି। ଆଉ ୟା ଟେଷ୍ଟ ବି ବହୁତ ଭଲ ଲାଗେ ଟିକେ ଆଳୁ ପକାଇଲେ। ଏବେ ମୁଁ ବ୍ରେଡ଼୍ କ୍ରମ୍ବ 2 ଟେବୁଲ୍ ସ୍ପୁନ୍ ପକାଇଲି। ଯାହା ଟିକେ ବି ଓଦା ଅଂଶ ଥିବ, ବ୍ରେଡ଼୍ କ୍ରମ୍ବ ପକାଇଲେ ସେ ଓଦାଟାକୁ ସେ ଟାଣି ନେବ, ପୁରା ଶୁଖିଲା ଶୁଖିଲା ଏଇଟା ହେବ। ଆଉ ଗରମ ମସଲା ପକାଇଲେ ତ ତା ଟେଷ୍ଟ ଆହୁରି କିଛି ବଢ଼ିଆ ଲାଗିବ, ପୁରା ମାଂସ ଭଳିଆ ଲାଗିବ କବାବଟା। ଗରମ ମସଲା ଟିକେ ଲାଷ୍ଟରେ ପକାଇବେ। ହେଇଯାଇଛି ମୋର ଏଇଟା, ପୁରା ଏକଦମ ପରଫେକ୍ଟ ହେଇଛି। ହାତରେ ଟିକେ ତେଲ ଦେଲି। ମୁଁ ଚିଜ୍ ଏଇଟା 1 କପ୍ କୁରିକି ରଖିଦେଇଥିଲି, ଦେଖିବାକୁ ଅବଶ୍ୟ ଭୁଲିଗଲି। ସାଇଡ଼୍ରେ ମୁଁ ଚିଜ୍ କୁରିକି ରଖିଛି। ଯେତେ ବଡ଼ ଗୋଟେ ହାତରେ ଗୋଟେ ବଲ୍ ସାଇଜ୍ର ଗୋଲା ନେବେ, ତାକୁ ଚାପି ଚାପି ଦେବେ, ଫ୍ଲାଟ୍ କରିଦେବେ। ଏଇଠି ମୁଁ ଚିଜ୍ ଟିକେ ବେଶୀ ଦେଉଛି, କାରଣ ଚିଜ୍ଟା ହିଁ ତା'ର ମେନ୍ ଟେଷ୍ଟ ଲାଗିବ। ଏମିତି ମଣ୍ଡା ଗଢ଼ିଲା ପରେ ଚାରିଆଡ଼େ ଚାପି ଦେବେ, ଯେମିତି ଚିଜ୍ଟା ବାହାରକୁ ଆସିବନି। ହାତରେ ତାକୁ ଫ୍ଲାଟ୍ କରିଦେବେ, ଯେମିତି କେଉଁଠି ଟିକେ ବି ଫଟା ରହିବନି, ନହେଲେ ଚିଜ୍ଟା ମେଲ୍ଟ ହେଇକି ବାହାରିଯିବ। ପୁରା ଭଲ କିରିଆକୁ ଚାରିଆଡ଼େ କଭର୍ କରିଦେବେ। ତାପରେ ବି ତେଲ ହାତରେ ଦେବେ। ଯଦି ଟିକେ ହାତରେ ଲାଗିଯିବ ଏ କବାବର ଇଏଟା, ପୁଣି ଆଉ ଥରେ କଲାବେଳକୁ ସେ ଲାଗିଯିବ ହାତରେ। ପୁଣି ହାତଟାକୁ ପରିଷ୍କାର କରି ତେଲ ଦେଇକିରି ଆଉ ଥରେ ଗଢ଼ିବେ। ଏହାର ନ୍ୟୁଟ୍ରିସନ୍ ଭର୍ତ୍ତି। ପାଳଙ୍ଗ ଶାଗ ତ ଜାଣିଛନ୍ତି, ଭିଟାମିନ୍ ସି ଅଛି, କ୍ୟାଲସିୟମ୍ ଅଛି, ଆଇରନ୍ ଅଛି ମଟରରେ, ସେଥିରେ ଚିଜ୍ରେ ଏଥିରେ ପ୍ରୋଟିନ୍ ଅଛି।
ସେଥିପାଇଁ ସବୁ ରକମ ଏଥିରେ ପାଇଯିବେ ଆପଣ ନ୍ୟୁଟ୍ରିସନ୍ ଖାଇବାଟା। ଆଜିକାଲି ତ ଭେଜିଟେବୁଲ୍ ଖାଇବାକୁ ସମସ୍ତେ କହୁଛନ୍ତି, ପିଲାମାନେ ତ ଭେଜିଟେବୁଲ୍ ଖାଇବାକୁ ଭଲ ପାଉନାହାନ୍ତି। ଏମିତି କଲେ ପିଲାମାନେ ଖୁସିରେ ଖାଇବେ। ଯଦି ମୋର ଏଇ ଚ୍ୟାନେଲ୍ ଆପଣଙ୍କୁ ଭଲ ଲାଗୁଛି, ତେବେ ସବସ୍କ୍ରାଇବ୍ ଟିକେ କରିଦେବେ। ମୁଁ ଏମିତି ବହୁତ ରକମ ଡିସ୍ କରି ଛାଡ଼ିଲିଣି। ସବୁ ଟାଇପ୍ର ମୁଁ ବେକେରୀ କରିଛି, କୁକ୍ ସବୁ ରକମ କରୁଛି। ଓଡ଼ିଆ ଖାଇବା ବି ଏଥିରେ ଦେଖେଇଛି, ବହୁତ କିଛି ପିଠା, କେକ୍ ସବୁ ଦେଖେଇଛି। ସେଥିପାଇଁ ଆପଣ ଏଟାକୁ ଟିକେ ଦେଖନ୍ତୁ, ଯଦି ଭଲ ଲାଗୁଛି ମୋର ସବସ୍କ୍ରାଇବ୍ କରିକି ଲାଇକ୍ କରନ୍ତୁ, ଟିକେ କମେଣ୍ଟ ବି ଦିଅନ୍ତୁ। ମୁଁ ଏବେ ସବୁଗୁଡ଼ା ଗଢ଼ି ଦେଇଛି। ଯେତିକି ମୁଁ ପାଳଙ୍ଗ ନେଇଥିଲି, ମଟର ନେଇଛି, ଏତିକିଟା ହେବ, 9ଟା ଖଣ୍ଡେ ହେଲା। ତାପରେ ଟିକେ କାଜୁ ଗୋଟେ ଗୋଟେ ମୁଁ ରଖିଦେଉଛି। ତାର ବ୍ୟୁଟିଟା ବହୁତ ବଢ଼ିଆ ବାହାରିବ। ଗ୍ରୀନ୍ ଉପରେ ହ୍ୱାଇଟ୍ ଦେଖିବାକୁ ବହୁତ ସୁନ୍ଦର ଲାଗିବ। ଖାଇବାର ମାନେ ଦେଖିବାଟା, ଟେଷ୍ଟଟା ବି ଫାଷ୍ଟ ଦେଖିବାଟାକୁ ଲୋଭ ଲାଗେ, ତାପରେ ଖାଇବାଟା ହିଁ ଟେଷ୍ଟଟା ଆହୁରି ବଢ଼ିଆ ଲାଗେ। ଚାଲନ୍ତୁ, ଏବେ ମୁଁ ଏଟାକୁ କେମିତି ଫ୍ରାଏ କରୁଛି ଦେଖିବେ। ନନଷ୍ଟିକ୍ ପ୍ୟାନ୍ରେ ମୁଁ ଏଠି ଅଳ୍ପ ତେଲ ଦେଇଛି। 1 ଟେବୁଲ୍ ସ୍ପୁନ୍ ତେଲ ଦେଲେ ବି ଚଳିବ, ବେଶୀ ଦେବେନି। ଚାରିଆଡ଼େ ତାକୁ ମୁଁ ବ୍ରସ୍ରେ ଖେଳି ଦେଇଛି। ଆଉ ଆଞ୍ଚଟାକୁ ସବୁବେଳେ ଧିମା ରଖିଥିବେ। ବେଶୀ କଲେ ସାଙ୍ଗେ ସାଙ୍ଗେ ପୋଡ଼ିଯିବ, ଉପରଟା କଳା ଦିଶିବ ଆଉ ଏତେ ସୁନ୍ଦର ଦିଶିବନି ବି। ଧିମା ନିଆଁରେ ହିଁ କରିବେ ଏଟାକୁ। ଗୋଟେ ପଟେ ପ୍ରାୟ 5 ମିନିଟ୍ ଧିମା ନିଆଁରେ କରିକି ତାପରେ ଓଲଟେଇ ଦେବେ। ମସଲା ତ କଷି ଦେଇଥିଲି, ସବୁ ତ ସିଝେଇ ଦେଇଥିଲି, ଖାଲି ଟିକେ କ୍ରିସ୍ପି ଲାଗିବ ବୋଲି ମୁଁ ଏଇଟା ସରିଗଲା ମୋର। ଏଇ ଟାଇପ୍ର କଲର୍ ଆସିବ। ପ୍ରାୟ 10 ମିନିଟ୍ରେ ମୋର ଏଇଟା ହେଇଗଲା। ଚାଲନ୍ତୁ, ଏବେ ମୁଁ ପ୍ଲାଟିଂ କରିବି, ଦେଖିବେ। ଟିସୁ ପେପରରେ ଦେଉଛି। ଯାହା ଏକ୍ସଟ୍ରା ଅଏଲ୍ ଥିବ ବି ଟିସୁ ପେପରରେ ରଖିଦେଲେ ସେ ଅଏଲ୍ଟା ଚାଲିଯିବ, ଦେହ ପାଇଁ ବହୁତ ଭଲ। ଏବେ ମୋର ସବୁଗୁଡ଼ା କରିଦେଇଛି। ଏମିତି କଲର୍ ଆସିବ। ସୁନ୍ଦର ଦିଶୁଛି ନା? ପୁରା ପରଫେକ୍ଟ ହେଇଛି। ଉପରଟା କ୍ରିସ୍ପି, ଭିତରଟା ପୁରା ସଫ୍ଟ ହେଇଛି। ମୁଁ ଏବେ ଗୋଟେ ଭାଙ୍ଗିକି ଦେଖେଇବି ଆପଣଙ୍କୁ। ଭିତରେ ଥିବା ଚିଜ୍ ଗୁଡ଼ା ଦେଖିବେ। ଆପଣ ଟମାଟୋ ସସ୍ ସାଙ୍ଗେ ଖାଇପାରିବେ କି ଗ୍ରୀନ୍ ଚଟଣି ବି କରିକି ଖାଇପାରିବେ, ନହେଲେ ଏମିତି ହ୍ୱାଇଟ୍। ଏଇଟା ମୁଁ ଚିଜ୍ରେ କରିଛି ଡିପ୍ଟା, ହ୍ୱାଇଟ୍ ଡିପ୍ଟା ଚିଜ୍ରେ। ଦେଖିବେ କେମିତି ମୁଁ କରିଛି ମୋ ନେକ୍ସଟ ଚ୍ୟାନେଲରେ। ଆଗରୁ ମୁଁ ଏଇଟା କରି ରଖିଦେଇଛି। ଦେଖିଲେ ଭିତରେ କେମିତି ଚିଜ୍ ଭର୍ତ୍ତି ହେଇଛି? ପୁରା ବହୁତ ଟେଷ୍ଟ ଲାଗେ, ଏତେ ବଢ଼ିଆ ଲାଗେ। ସବୁ କବାବଠୁ ଏଇ କବାବଟା ବହୁତ ଟେଷ୍ଟି ଲାଗିବ। ଯଦି ମୋର ଏ ଚ୍ୟାନେଲ୍ ଭଲ ଲାଗିଲା, ତେବେ ଆପଣଙ୍କ ସବସ୍କ୍ରାଇବ୍ ପ୍ଲିଜ୍ କରିଦେବେ।